ଖଣ୍ଡାଧାର ମହୋତ୍ସବ ୨୦୨୨ ଉଦ୍ଘାଟିତ। ବଣାଇ ଚୈତ୍ରମେଳା ପଡ଼ିଆଠାରେ ଦ୍ୱାଦଶତମ ଖଣ୍ଡାଧାର ମହୋତ୍ସବ ୨୦୨୨ ଆଜି ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଏକ ବିରାଟ ଆଦିବାସୀ ସାଂସ୍କୃତିକ ଶୋଭାଯାତ୍ରାରେ ବଣାଇର ପ୍ରସିଦ୍ଧ ବାବା ବାଣେଶ୍ୱର ମନ୍ଦିର ପରିସରରୁ ବାହାରି ସହର ପରିକ୍ରମା କରିଥିଲେ। ପରେ ଚୈତ୍ରମେଳା ପଡ଼ିଆଠାରେ ପ୍ରଦୀପ ପ୍ରଜ୍ୱଳନ କରି ବଣାଇ ରାଜା ବୀରକେଶରୀ ଇନ୍ଦ୍ରଦେବ ଦେବ ଉଦ୍ଘାଟନ କରିଥିଲେ। ଏଥିରେ ସାମ୍ବାଦିକ ପ୍ରଦୀପ ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପଦ୍ମଚରଣ ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଘାଟନ ପରେ ବିଭିନ୍ନ ବ୍ଲକରୁ ଆସିଥିବା କଳାକାରମାନେ ନିଜ ନିଜ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲୀପ ତ୍ରିପାଠୀ, ରଞ୍ଜିତ ଚୌଧୁରୀ, ସତ୍ୟନାରାୟଣ ମିଶ୍ର, ହବିବ ଖାନ, ବିରଜା ପ୍ରସାଦ ମହାନ୍ତି, ଖଗେଶ୍ୱର ବାରିକ, ରଜନୀ ଦଣ୍ଡିଆ, ହୃଦାନନ୍ଦ ବେହେରା, ଗଣତନ୍ତ୍ର ମହନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାକୁ ଦେଖିବାକୁ ଚାରିଗୋଟି ବ୍ଲକର କଳାକାରମାନେ ଉପସ୍ଥିତ ରହିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ୱାସା ଟିଭି।